Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଶିକ୍ଷା ଦୀକ୍ଷା। ପଦ୍ୟଟିର ନାମକରଣର ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ, କବିଙ୍କର ପରିଚୟ, କଥାବସ୍ତୁ ଯାହା ରହିଛି ଆମେ ଆଲୋଚନା କରିଥିଲା। ଯେ ପଦ୍ୟଟିର କବି ହେଉଛନ୍ତି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି। ଏବଂ ଏଇ ଯେଉଁ ପଦ୍ୟଟି ତାହା ଉଦ୍ଧୃତ ହୋଇଛି ତାଙ୍କର ଗୀତିନାଟ୍ୟ ରାମ ବନବାସ ଗୀତିନାଟ୍ୟରୁ ଉଦ୍ଧୃତ ହୋଇଛି। ରାମ ବନବାସର ଯେଉଁ କାହାଣୀ ରହିଛି, କଥାବସ୍ତୁ ରହିଛି, ତାହା ରାମଙ୍କର ବନବାସ ପୃଷ୍ଠଭୂମି ଉପରେ ଆଧାରିତ ରହିଛି। ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରିବା ପାଇଁ ବନଗମନ କରିଛନ୍ତି, ସେତେବେଳେ ଅନୁଜ ଭ୍ରାତା ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ସେ ବନଗମନ କରିଛନ୍ତି। ତାଙ୍କୁ ପୁଣି ବନରୁ ଫେରାଇ ଆଣିବା ପାଇଁ, ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ, ତାଙ୍କୁ ଫେରାଇ ଆଣିବା ପାଇଁ ଯାଇଛନ୍ତି ଭ୍ରାତା ଭରତ। ଏବଂ ଭରତ ଯାଇକି ଚିତ୍ରକୂଟରେ ପହଞ୍ଚିଛନ୍ତି। ଚିତ୍ରକୂଟରେ ପହଞ୍ଚି ତାଙ୍କୁ ଅନୁରୋଧ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଆପଣ ପୁଣି ଥରେ ଫେରି ଚାଲନ୍ତୁ ଅଯୋଧ୍ୟାକୁ ଏବଂ ଅଯୋଧ୍ୟାର ସିଂହାସନ ଆରୋହଣ କରନ୍ତୁ। କିନ୍ତୁ ରାମଚନ୍ଦ୍ର ମନା କରିଛନ୍ତି, ପିତୃସତ୍ୟ ପାଳନ କରିବା ପାଇଁ ମୋତେ 14 ବର୍ଷ ବନବାସ ଭୋଗିବାକୁ ପଡ଼ିବ ଏବଂ ତାହା ମୁଁ ନିଶ୍ଚିତ ଭାବରେ ଭୋଗିବି ବୋଲି ସେ କହିଛନ୍ତି। ଏହିପରି ଭାବରେ ଏଇ ଯେଉଁ ଘଟଣାକ୍ରମରେ ରାମଚନ୍ଦ୍ରଙ୍କର ଯେତେବେଳେ ସେ ମନା କରିଛନ୍ତି, ଭରତ ତାଙ୍କର ପ୍ରତୀକ ସ୍ୱରୂପ, ତାଙ୍କର ପ୍ରତିନିଧି ସ୍ୱରୂପ ତାଙ୍କର ଚରଣ ପାଦୁକାକୁ ମୁଣ୍ଡରେ ମୁଣ୍ଡେଇ ଚାଲି ଚାଲି ଆସିଛନ୍ତି ଅଯୋଧ୍ୟା ନିକଟବର୍ତ୍ତୀ ନନ୍ଦୀଗ୍ରାମରେ। ସେ ସେଇଠି ପାଦୁକାକୁ, ଚରଣ ପାଦୁକାକୁ ସିଂହାସନରେ ରଖି ସେଇଠୁ ସେ ଶାସନ କାର୍ଯ୍ୟ ଆରମ୍ଭ କରିଛନ୍ତି ବା ଶାସନ କାର୍ଯ୍ୟ ପରିଚାଳନା କରିଛନ୍ତି। ତ ଏଇ ଯେଉଁ ପ୍ରସଙ୍ଗ, ରାମ ବନବାସର ଏଇ ଯେଉଁ ପ୍ରସଙ୍ଗ ଏଇ ପଦ୍ୟରେ ବର୍ଣ୍ଣିତ ହୋଇଛି, ସେଥିରେ ଆମେ ପଢ଼ିଥିଲା, ଆଲୋଚନା କରିଥିଲା ଯେ ଯଦି ପିତୃଭକ୍ତି ଶିକ୍ଷା କରିବାର ଅଛି ତେବେ ଆମେ ରାମଚନ୍ଦ୍ରଙ୍କ ଠାରୁ ଶିକ୍ଷା କରିବା। ଯେହେତୁ ରାମଚନ୍ଦ୍ର ହେଉଛନ୍ତି ଜଣେ ପିତୃଭକ୍ତ, ପିତୃସତ୍ୟ ପାଳନ କରିବା ପାଇଁ ସେ 14 ବର୍ଷ ବନବାସ ଯାଇଥିଲେ। ମୁଁ ଆଗରୁ କହିସାରିଛି ଯେ ରାମାୟଣ ହେଉଛି ଗୋଟିଏ ଆଦର୍ଶ ଗ୍ରନ୍ଥ। ରାମାୟଣର ପ୍ରତ୍ୟେକ ଚରିତ୍ର ଗୋଟିଏ ଆଦର୍ଶ ଚରିତ୍ର, ମାନେ ଜୀବନର ମହନୀୟତାର ଶ୍ରେଷ୍ଠ ସୀମାରେ ସେମାନେ ପହଞ୍ଚି ପାରିଛନ୍ତି। ମାନେ ଉତ୍କର୍ଷତାର, ମାନେ ଯେକୌଣସି ଗୁଣର ଉତ୍କର୍ଷ ସୀମାରେ ପହଞ୍ଚି ପାରିଛନ୍ତି ରାମାୟଣର ପ୍ରତ୍ୟେକ ଚରିତ୍ର। ଯିଏ ଭାତୃଭକ୍ତ ସେ ଭାତୃଭକ୍ତିର ଚରମ ସୀମାରେ ପହଞ୍ଚିଛି, ଯିଏ ପିତୃଭକ୍ତ ସେ ପିତୃଭକ୍ତିର ଚରମ ସୀମାରେ ପହଞ୍ଚିଛି, ଯିଏ ମହାସତୀ ସେ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଛି। ତ ରାମାୟଣର ପ୍ରତ୍ୟେକ ଚରିତ୍ର ତାଙ୍କ ଜୀବନର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି, ଯେଉଁଥିପାଇଁ ରାମାୟଣ ଗ୍ରନ୍ଥ ସବୁବେଳେ ଅନୁକରଣୀୟ ଏବଂ ଅନୁସରଣୀୟ, ଯାହାକୁ ଲୋକମାନେ ସବୁବେଳେ ଅନୁସରଣ ଏବଂ ଅନୁକରଣ କରିବା ଉଚିତ। ତ ସେଇ ଶିକ୍ଷା ଦୀକ୍ଷା ପଦ୍ୟରେ ବର୍ଣ୍ଣନା କରିଛନ୍ତି ଗଣକବି ବୈଷ୍ଣବ ପାଣି ଯେ ଯଦି ସେ ପିତୃଭକ୍ତି ଶିକ୍ଷା କରିବାର ଅଛି ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳଚନ୍ଦ୍ର ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ଆମକୁ ପିତୃଭକ୍ତି ଶିକ୍ଷା କରିବାର ଅଛି। ସେ ପିତୃଭକ୍ତି ଆମ ଯଦି, ଯେହେତୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମେଶ୍ୱର ବୋଲି କୁହାଯାଇଛି, ପିତାଙ୍କୁ ଆମେ ସ୍ୱର୍ଗଠାରୁ ବଡ଼ ବୋଲି ଶାସ୍ତ୍ରରେ ମାନ୍ୟତା ମିଳିଛି। ତ ସେ ପିତାଙ୍କର ଆଜ୍ଞା ଆଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ ବୋଲି ରାମଚନ୍ଦ୍ର ତାଙ୍କ ଜୀବନର ଜୀବନଶୈଳୀରେ ତାକୁ ରୂପାୟିତ କରିକି ଯାଇଛନ୍ତି। ସେହିପରି ଯଦି ଭାତୃସ୍ନେହ, ଭାତୃଭକ୍ତିର ନିଦର୍ଶନ ଦେଖିବା ତେବେ ଅନୁଜ ଭ୍ରାତା ଭରତ, ଯିଏକି ଭାତୃଭକ୍ତିର ଶ୍ରେଷ୍ଠତମ ନିଦର୍ଶନ, ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଭରତ, ଯିଏକି ଭାତୃସ୍ନେହରେ ଏପରି ତାଙ୍କର ଭାତୃସ୍ନେହ ଅନ୍ୟ ପୃଥିବୀର ଅନ୍ୟ କୌଣସି ଗ୍ରନ୍ଥରେ ଭାତୃସ୍ନେହରେ ଏପରି ନମୁନା ଆମେ ଦେଖିପାରିବା ନାହିଁ। ତାପରେ ଅଛି ଦେଖ, ଯଦି ଆମେ ସୀତା ସତୀତ୍ୱର ଗୁଣ ଶିଖିବାର ଅଛି, ସତୀତ୍ୱ କ'ଣ, ସତୀପଣ କ'ଣ ତାହା ଶିଖିବାର ଅଛି, ତେବେ ନାରୀମାନଙ୍କ ପାଇଁ ଗୋଟିଏ ଆଦର୍ଶ ଚରିତ୍ର ହେଉଛନ୍ତି ମାତା ସୀତା। ସତୀ ଶିରୋମଣି ବୋଲି ତାଙ୍କୁ କୁହାଯାଏ। ତ ମାତା ସୀତା ହେଉଛନ୍ତି ପବିତ୍ରତା, ପାତିବ୍ରତ୍ୟ ଧର୍ମ ପ୍ରତି ପ୍ରଦର୍ଶନ କରୁଥିବା, ସତୀତ୍ୱ ପରାକାଷ୍ଠା କରୁଥିବା ଜଣେ ମହିୟସୀ ମହିଳା, ଯିଏ ଜୀବନରେ ପତିଙ୍କ ବିନା ଅନ୍ୟ କୌଣସି ପରପୁରୁଷ ପ୍ରତି କଥା ସେ ଚିନ୍ତା ବି କରିନାହାନ୍ତି।
ତ ସେ ସୀତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିପାରିବା ଏବଂ ଗୋଟିଏ ପିତାର ଯେଉଁ ସ୍ନେହ, ପିତା ପୁତ୍ରକୁ କେତେ ସ୍ନେହ କରିପାରେ, କେତେ ଭଲ ପାଇପାରେ, ପୁଅର ବିଚ୍ଛେଦରେ, ବିୟୋଗରେ ଗୋଟେ ପିତା ପ୍ରାଣତ୍ୟାଗ କରିପାରେ, ତାହା ଆମେ ଦଶରଥଙ୍କ ଠାରୁ ଜାଣିପାରିବା। ଦଶରଥ ଗୋଟିଏ ପ୍ରଜାବତ୍ସଳ ରାଜା ହେବା ସଙ୍ଗେ ସଙ୍ଗେ ଗୋଟିଏ ସ୍ନେହବତ୍ସଳ ପିତା ଥିଲେ। ନିଜ ପୁତ୍ରର ପ୍ରେମରେ ସେ ତାର ବିୟୋଗରେ ଦୁଃଖରେ ମ୍ରିୟମାଣ ହୋଇ ସେ ପ୍ରାଣତ୍ୟାଗ କରିଛନ୍ତି। ତାପରେ ଆମେ ପଢ଼ିଥିଲା, ଆଲୋଚନା କରିଥିଲା ଯେ ଏଇ ପୃଥିବୀରେ ଯେତେ ବି ଲୋକ ଜନ୍ମ ନେଇଛନ୍ତି, ସମସ୍ତେ ଦୁଃଖ ଶୋକ, ସମସ୍ତେ କଷ୍ଟ ସହିଛନ୍ତି। ଦେବତା ହେଲେ ବି ଦୁଃଖ କଷ୍ଟ କାହାକୁ ବି ଛାଡ଼ିନି, ସମସ୍ତେ ଦୁଃଖ କଷ୍ଟ ଭୋଗ କରିଛନ୍ତି। ତ ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଏଇଟା ଆମେ ଆଲୋଚନା କରିଥିଲା ଯେ ଯେତେ ମାନେ ସାବଧାନ ହେଲେ ବି, ଯେତେ ଯତ୍ନଶୀଳ ହେଲେ ବି, ମାନେ ମଣିଷ ଜୀବନରେ ବିପତ୍ତି ନିଶ୍ଚିତ ଭାବରେ ଆସେ। ଦେବତାମାନଙ୍କ ଜୀବନରେ ବି ବିପତ୍ତି ଆସିଛି। ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳଚନ୍ଦ୍ର ରାମଚନ୍ଦ୍ର, ତାଙ୍କ ଜୀବନରେ ବି ବିପତ୍ତି ଆସିଛି। ସେ ଜାଣିଛନ୍ତି ସୁବର୍ଣ୍ଣ ମୃଗ ବୋଲି କିଛି ନଥାଏ, କିନ୍ତୁ ବିଧିର ବିଡ଼ମ୍ବନା, ସେ ସୁବର୍ଣ୍ଣ ମୃଗ ଦେଖି ସେ ପ୍ରଲୋଭିତ ହୋଇଛନ୍ତି, ତା ପଛରେ ସେ ଦୌଡ଼ିଛନ୍ତି ଏବଂ ଶେଷରେ ସେ ସୁବର୍ଣ୍ଣ ମୃଗ ପାଇଁ ହିଁ ତାଙ୍କର ମାନେ ପତ୍ନୀ ମହାସତୀ ସୀତାଙ୍କର ଅପହରଣ ହୋଇଛି। ତାପରେ ଯେଉଁଟା ଶେଷ ପଦ୍ୟାଂଶ ରହିଛି, ସେଇଟା ଆମେ ଆଲୋଚନା କରିବା। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। କବି କହୁଛନ୍ତି, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ମାନେ ରାମ ବନବାସ, ରାମଚନ୍ଦ୍ରଙ୍କର ଯେଉଁ ବନବାସ ହେଲା, ପିତୃସତ୍ୟ ପାଳନ କରିବା ପାଇଁ ସେଇ ଯେଉଁ ବନବାସ ଗଲେ, ତାହା ଆମେ ଦେଖି ସୁଖୀ ହେବା ବା ଖୁସି ହେବା, ତାର ଅର୍ଥ ହେଲା, ତାର ପ୍ରକୃତ ଅର୍ଥ ହେଲା, ଖୁସି ତ କାହାକୁ ବି ଲାଗିବନି। ସେ ବନବାସର ଦୃଶ୍ୟ ସମସ୍ତଙ୍କୁ ଦୁଃଖ ଦେଇଥାଏ, ଦୁଃଖ ଦେଇଥାଏ। ବନବାସର ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସେ। କିନ୍ତୁ ତାର ପ୍ରକୃତ ଅର୍ଥ ହେଲା ଯେ ମଣିଷ ଜନ୍ମ ହେଲା ମାତ୍ରେ ତା ଜୀବନରେ ଦୁଃଖ ଝଡ଼ଝଞ୍ଜା ଆସିବ। ଦେବତା ହେଲେ ବି ତାଙ୍କ ଜୀବନରେ ଦୁଃଖ ଝଡ଼ଝଞ୍ଜା ଆସିଛି। ତ ମଣିଷକୁ ଆଶାବାଦୀ ହେବା ପାଇଁ ସେ କହୁଛନ୍ତି। ମଣିଷ ଯେଉଁ ଟିକିଏ ଦୁଃଖରେ, ଟିକିଏ କଷ୍ଟରେ ନିରାଶାବାଦୀ ହୋଇପଡ଼ୁଛି, ଆତ୍ମହତ୍ୟା କରୁଛି, ଘର ଛାଡ଼ି ଦେଉଛି, ପାରିବାରିକ କନ୍ଦଳ, ପାରିବାରିକ କହଳ ସୃଷ୍ଟି ହେଉଛି, ତ ତାକୁ ସେ ସେଇଥିପାଇଁ ସେ କହିଛନ୍ତି ଯେ ଜୀବନରେ ଦୁଃଖ ଆସିବ। ଯେମିତି ରାମଚନ୍ଦ୍ର, ରଘୁକୁଳଚନ୍ଦ୍ର ରାମଚନ୍ଦ୍ର, ତାଙ୍କ ଜୀବନରେ ମଧ୍ୟ ଦୁଃଖ ଆସିଛି, ସେ କଷ୍ଟ ସହିଛନ୍ତି, ଦୁଃଖ ଆସିଛି ଏବଂ ସେ ଦୁଃଖ ଦେଖି ଆମେ ମନରେ ଗୋଟିଏ ଆଶା ପୋଷଣ କରିବା ଯେ ମଣିଷ ଆଶାବାଦୀ ହେବା ଉଚିତ। ମଣିଷ ଜୀବନରେ ଦୁଃଖ ଆସିଲେ ସେ ନିରାଶାବାଦୀ ହେବା ଉଚିତ ନୁହେଁ। ତାପରେ ସେ କହିଛନ୍ତି, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ପଦ ପଙ୍କଜ, ଠାକୁରଙ୍କ ପାଦକୁ ପଦ୍ମ ପାଖୁଡ଼ା ସହିତ ତୁଳନା କରାଯାଇଛି ଯେ ପଦ୍ମ ହେଉଛି ସର୍ବଶୋଭାର, ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ପଦ୍ମ। ପଦ୍ମ ଗୋଟିଏ ପ୍ରତୀକ ରୂପରେ, ଗୋଟିଏ ଉପମାବାଚକ ଶବ୍ଦ ଭାବରେ ବ୍ୟବହୃତ ହୁଏ। ବିଭିନ୍ନ ଜିନିଷର ସୌନ୍ଦର୍ଯ୍ୟ ବଖାଣିବା ପାଇଁ ପଦ୍ମକୁ ବ୍ୟବହାର କରାଯାଏ। ସେ ତ ସେଇ ପଦ୍ମ ପୟରରେ ଧ୍ୟାନ ରଖ ବୋଲି ସେ କହିଛନ୍ତି। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। କବି କହୁଛନ୍ତି ମୂଢ଼ ବୈଷ୍ଣବ, ନିଜକୁ ସେ ମୂଢ଼ ବା ମୂର୍ଖ ବୋଲି କହିଛନ୍ତି। ଦେଖ, ଯେତେ ବି ତୁମେ ପ୍ରାଚୀନ ଶାସ୍ତ୍ର, ପ୍ରାଚୀନ ପୁରାଣ, ପ୍ରାଚୀନ ଗ୍ରନ୍ଥ ଦେଖିବ, ପ୍ରତ୍ୟେକ କବି କ'ଣ କରିଛନ୍ତି? ପ୍ରତ୍ୟେକ କାବ୍ୟ କବିତା ଆରମ୍ଭ କଲା ସମୟରେ ଠାକୁରଙ୍କ ବନ୍ଦନା ସେମାନେ କରିଛନ୍ତି ଠାକୁରଙ୍କ ଆଶୀର୍ବାଦ ପାଇବା ପାଇଁ ଏବଂ ପ୍ରତ୍ୟେକ ଅଧ୍ୟାୟର ଶେଷରେ ସେମାନେ ନିଜକୁ ହୀନ, ଦୀନ, ହୀନ, ନଗଣ୍ୟ, ଯେହେତୁ ଠାକୁରଙ୍କ ପାଖରେ ତାହା ହେଉଛି ସମର୍ପଣର ଭାବନା। ଗୀତାରେ ବି ଶ୍ରୀକୃଷ୍ଣ କହିଛନ୍ତି ଯେ ଶ୍ରୀକୃଷ୍ଣ ତାର ସହାୟତା କରନ୍ତି ଯିଏ ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରେ। ତ ସମର୍ପିତର ଭାବନା ଯାହାର ଅଛି, ଠାକୁର ତାକୁ ସାହାଯ୍ୟ କରନ୍ତି। ତ ସେ ସମର୍ପଣର ଭାବନା, ନିଜକୁ ଠାକୁରଙ୍କ ପାଦପଦ୍ମରେ ସମର୍ପିତ କରିବାର ଯେଉଁ ଭାବନା, ତାହାକୁ ପରିପ୍ରକାଶ କରିବାକୁ ଯାଇ ସେ ଲେଖିଛନ୍ତି, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ମାନେ ସେ ମନ ଭିତରେ ଆଶା ପୋଷଣ କରିଛନ୍ତି ସେ ଠାକୁରଙ୍କର ଦାସ ହେବା ପାଇଁ, ଠାକୁରଙ୍କ ଭୃତ୍ୟ ହେବା ପାଇଁ ସେ ମନରେ ଆଶା ପୋଷଣ କରିଛନ୍ତି। ଯେଉଁ ଠାକୁରଙ୍କର ଆଶୀର୍ବାଦରେ ହନୁମାନ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରଘୁକୁଳଚନ୍ଦ୍ର ରାମଚନ୍ଦ୍ରଙ୍କର ଆଶୀର୍ବାଦରେ, ତାଙ୍କର କରୁଣାରେ ହନୁମାନ, ପବନସୁତ ହନୁମାନ ସେ ଲଙ୍କାଗଡ଼କୁ ଜୟ କରିପାରିଥିଲେ। ତ ସେଇ ପଦ୍ମଲୋଚନ, ସେଇ ରାଜୀବଲୋଚନ ରାମଚନ୍ଦ୍ରଙ୍କର ପାଦପଦ୍ମରେ ମୁଁ ନିଜକୁ ସମର୍ପଣ କରୁଛି, ନିଜକୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ପ୍ରଣାମ ଜଣାଉଛି ବୋଲି ସେ କହିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।